ନମସ୍କାର ଫ୍ରେଣ୍ଡସ୍, ମୁଁ ବି ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଟେକ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଗୋଟେ ନୂଆ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇବେ ଆପଣମାନେ କିପରି ITI ପାଇଁ ଅନଲାଇନ୍ରେ କିପରି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆପଣମାନେ ଦେଖିବେ କିପରି ଆପଣମାନେ ଅନଲାଇନ୍ରେ ଆଜି ନିଜ ମୋବାଇଲରେ ବ୍ରାଉଜରରେ ଆପଣମାନେ କିପରି ଆପ୍ଲାଏ କରିବେ ITI ପାଇଁ, ଅର୍ଥାତ୍ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପାଇଁ ଆପଣମାନଙ୍କର ମୋବାଇଲରେ ବସି ଘରେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣମାନଙ୍କୁ ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଗୋଟେ ବ୍ରାଉଜର ଯିବାକୁ ପଡ଼ିବ। ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ଦେନ୍ ଆପଣ ପ୍ରଥମ ଯେଉଁ ଲିଙ୍କ୍ ଆସୁଛି samsodisha.gov.in, ସେଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ତଳେ ଆପଣଙ୍କୁ ଗୋଟେ ଅପସନ୍ ଶୋ କରିବ, Skill Development and Tech Education ITI। ସେଇ ଯେଉଁ ସାମ୍ସ ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ତଳେ ଶୋ କରିବ ITI Skill Development and Tech ଏଜୁକେସନ୍ର। ITI ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏଠି ITI ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ଟି ଓପନ୍ ହେଇଯିବ ସାମ୍ସ ଓଡ଼ିଶାର ଗୋଟେ। ଦେନ୍ ଆପଣମାନେ ଏଠି ଦେଖନ୍ତୁ, "Click here to new registration"। ଆପଣମାନେ କ'ଣ କରିପାରିବେ? କମନ୍ ପ୍ରସ୍ପେକ୍ଟସ୍, ଯଦି ଆପଣମାନେ କିଛି ନୋଟିସ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଏଇ PDFଟିକୁ ଆପଣ ଡାଉନଲୋଡ଼ କରିଦିଅନ୍ତୁ, ନିଜେ ନିଜେ ପଢ଼ି ମଧ୍ୟ ବୁଝିପାରିବେ। ମୁଁ ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଉନଲୋଡ଼ କରିଦିଅନ୍ତୁ। ଯଦି ଆପଣ ପ୍ରଥମ ଥର ଏଠି ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ "Click here to the new registration" click କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେବା ପରେ ନ୍ୟୁ ରେଜିଷ୍ଟ୍ରେସନ୍ ୟୁଜର୍, ଦେନ୍ ଆପଣ ପ୍ରଥମେ ଆପଣ ନିଜର ନାଁକୁ ଏଠି ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣ ନିଜର ମୋବାଇଲ୍ ନମ୍ବରକୁ ଏଠି ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣ ନିଜର ଇମେଲ୍ ଆଇଡ଼ିକୁ ଏଣ୍ଟର କରିକି ଜେନେରେଟ୍ OTP ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ଏମିତି ଆପଣ କରିସାରିଲା ପରେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଆପଣ ଖୋଲିଯିବ। ଏଠି ଆପଣ ନିଜର ଗୋଟିଏ ୟୁଜର୍ ID, ସେ ଯେଉଁ OTPଟି ଆସିଥିବ, ଆପଣ ନମ୍ବରକୁ ଏଠି ଏଣ୍ଟର କରନ୍ତୁ ଏବଂ ଏଠି ଗୋଟେ ପାସୱାର୍ଡ଼ ଦିଅନ୍ତୁ, ଯାହାକି ନ୍ୟୁମେରିକାଲ ହେଇଥିବ, କେସ୍ ଡିଜିଟ୍ ଥିବ, ସ୍ପେଶାଲ୍ କ୍ୟାରେକ୍ଟରରେ ଥିବ। ଆପଣ ମଧ୍ୟ ଏକ୍ଜାମ୍ପଲ୍ ମଧ୍ୟ ଦେଖିପାରୁଥିଲେ ମୁଁ ଯେମିତି କରୁଛି। ଏବଂ ପ୍ରଥମେ ଯେଉଁ ପାସୱାର୍ଡ଼ଟି ଦେଇଥିବେ, ଆପଣ ପୁଣି ଥରେ ଏଠି ରି ଏଣ୍ଟର କରିଦିଅନ୍ତୁ ଆପଣମାନେ। ଦେନ୍ ଆପଣମାନେ ସବମିଟ୍ ଉପରେ ଏଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତଳେ ସବମିଟ୍ ଅପସନ୍ ଅଛି। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଶୋ କରିବ "You successfully registered"। ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲ୍ ନମ୍ବରଟି, ଦେନ୍ ପରେ ଲଗ୍ଇନ୍ ପାଇଁ, ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ ମୋବାଇଲ୍ ନମ୍ବରଟି ଦିଅନ୍ତୁ। ଦେନ୍ ଆପଣ ଯଦି ଏମିତି ପେଜ୍ଟି ତାର ଖୋଲିନାହିଁ, ତେବେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ ଉପରେ କ୍ଲିକ୍ କରିକି ଆପଣ ଏମିତି ପେଜ୍କୁ ଆସନ୍ତୁ ଏବଂ ଏଠି ଆପଣ ନିଜର ମୋବାଇଲ୍ ନମ୍ବରକୁ ଏଣ୍ଟର କରନ୍ତୁ, ଯେଉଁ ମୋବାଇଲ୍ ନମ୍ବର ପୂର୍ବରୁ ଦେଇଥିଲେ। ଦେନ୍ ଆପଣମାନେ ଯେଉଁ ପୂର୍ବରୁ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ଟିକୁ ଆପଣ ଦେଇଦିଅନ୍ତୁ। ପାସୱାର୍ଡ଼ ଆପଣମାନେ ଦେଇସାରିଲା ପରେ ଏଣ୍ଟର କ୍ୟାପଚା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏଇ ଯେଉଁ କ୍ୟାପଚା ଦେଇ, ସେ କ୍ୟାପଚାଟି ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣମାନେ ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏମିତି କ୍ଲିକ୍ କଲା ପରେ ଏମିତି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାକୁ ଆସିଲା ପରେ ଦେଖନ୍ତୁ, ଆପଣମାନଙ୍କର ଗୋଟେ ଲେଖା ହେଇଥିବ ଆପ୍ଲିକେସନ୍ ଫର୍ମ। ୟାର ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର କ୍ୟାପ୍ ବା କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ ଏଠି ଇଂଲିଶ କିମ୍ବା ଓଡ଼ିଆ ସିଲେକ୍ଟ କରିବା ପାଇଁ ଥିବ। ଯଦି ପୂର୍ବରୁ ଇଂଲିଶ ସିଲେକ୍ଟ କରିଛି, ତେଣୁ ଇଂଲିଶ ସିଲେକ୍ଟ ଥାଉ, କିଛି ମୁଁ ଚେଞ୍ଜ କରିବାକୁ ଚାହୁଁନି। ଯଦି ଆପଣ ଚାହିଁବେ ମଧ୍ୟ ଓଡ଼ିଆ ସିଲେକ୍ଟ କରିପାରିବେ। ପ୍ରଥମେ ଆପଣମାନଙ୍କୁ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। ଯଦି ଆପଣ ଏଇଟ୍ ପାସ୍ କରିଛନ୍ତି, ଦେଇଦିଅନ୍ତୁ। ଯଦି ଆପଣ 10th pass କରିଛନ୍ତି ନା, ମୁଁ ଏବେ 10th pass କରୁଛି, ତେଣୁ ମୁଁ 10th pass ଦେଇଦେଉଛି। ନିଜର କ୍ୱାଲିଫିକେସନ୍ ଦେନ୍ ଆପଣ ନିଜର ବୋର୍ଡ଼କୁ ସିଲେକ୍ଟ କରନ୍ତୁ। BSE Odisha Board of Secondary Education ଆମର ବୋର୍ଡ଼, ତେଣୁ ମୁଁ ସିଲେକ୍ଟ କରିଛି। ଇୟର ପାସିଂ, ଯେଉଁ ବର୍ଷ ଆପଣମାନେ ପାସ୍ କରିଛନ୍ତି ନା, ସେଇ ବର୍ଷ 10th, ସେଇ ବର୍ଷ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ମୁଁ ମୋର ପାସ୍ ଇୟରକୁ ସିଲେକ୍ଟ କରିଛି। ଦେନ୍ ଏକ୍ଜାମ୍ ଟାଇପ୍କୁ ଆପଣ ଯଦି ଆନୁଆଲ୍ ପାସ୍ କରିଛନ୍ତି, ଦିଅନ୍ତୁ ଆନୁଆଲ୍। ଯଦି ଆପଣ ସପ୍ଲିମେଣ୍ଟାରୀ ପାସ୍ କରିଛନ୍ତି, ସପ୍ଲିମେଣ୍ଟାରୀ ଦିଅନ୍ତୁ। ମୁଁ ଆନୁଆଲ୍ ପାସ୍ କରିନି, ଆନୁଆଲ୍ ଦେଉଛି। ଦେନ୍ ଆପଣ ନିଜର ରୋଲ୍ ନମ୍ବରକୁ ଏଠି ଏଣ୍ଟର କରିଦିଅନ୍ତୁ। ମୁଁ ମୋ ରୋଲ୍ ନମ୍ବରଟି ଯେଉଁ ପୂର୍ବରୁ ଦେଇଥିଲି, ସେଇ ରୋଲ୍ ନମ୍ବରଟି ମୁଁ ମୋର ଏଣ୍ଟର କରିଦେଇଛି। ଏମିତି କରିସାରିଲା ପରେ ଆପଣ ସବୁ ନିଜର ଆପ୍ଲିକାଣ୍ଟଙ୍କ ନେମ୍ ପଳେଇ ଆସିବ, ଫାଦର୍ସ ନେମ୍ ପଳେଇ ଆସିବ, ମଦର୍ସ ନେମ୍ ପଳେଇ ଆସିବ ଏବଂ ଆପଣ କେତେ ମାର୍କ 10th ରଖିଥିଲେ ତା ମଧ୍ୟ ପଳେଇ ଆସିବ, ଅଟୋମେଟିକ୍ ସିଲେକ୍ଟ ହେଇଯିବ। ଦେନ୍ ଆପଣ ନିଜର ଆସିବ ପର୍ସନାଲ୍ ଡିଟେଲ୍, ଆପଣ ଫିଲ୍ଅପ୍ କରିବେ। ଏଠି ଜେଣ୍ଡର ଆପଣମାନେ ସିଲେକ୍ଟ ହେଇସାରିଛି। ରିଲିଜିଅନ୍ ଆପଣମାନେ ହିନ୍ଦୁ ସିଲେକ୍ଟ କରିଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ପୂର୍ବରୁ ସିଲେକ୍ଟ ହେଇକି ରହିଥିବ। ଦେନ୍ ଆପଣମାନେ ହାଇଏଷ୍ଟ କ୍ୱାଲିଫିକେସନ୍ ଯାହା ଆପଣମାନେ 10th ଯଦି କ୍ୱାଲିଫିକେସନ୍, ହାଇଏଷ୍ଟ କ୍ୱାଲିଫିକେସନ୍ ଥିବ, 10th ଦିଅନ୍ତୁ। ଯଦି ଆପଣ 12th qualification ଥିବ, 12th ଦିଅନ୍ତୁ। ଆଉ ଯଦି ଆପଣ ହାଇଏଷ୍ଟ କ୍ୱାଲିଫିକେସନ୍ ଯେଉଁଟା, ସେଇଟା ଦିଅନ୍ତୁ। ମୁଁ ମୋର 10th ମୁଁ ସିଲେକ୍ଟ କରିଦେଇଛି। ଦେନ୍ ମୁଁ ମୋର 12th select, 10th select କରିଦେଲି। ଦେନ୍ ଆପଣ ନିଜର ରେସିଡେଣ୍ଟ ଆଡ୍ରେସ୍ ନିଜ ଦିଅନ୍ତୁ। ନିଜ ଷ୍ଟେଟ୍କୁ ଆପଣମାନେ ଓଡ଼ିଶା ସିଲେକ୍ଟ ହେଇ ପୂର୍ବରୁ ରହିଥିବ। ନିଜର ଡିଷ୍ଟ୍ରିକ୍ଟକୁ ଏଠି ମୁଁ ସିଲେକ୍ଟ କରିଦେଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ନିଜର ବ୍ଲକକୁ ବା ULBକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ଦେନ୍ ନିଜର house detail, street, village, post, police station, station name ସବୁ ଆପଣ ନିଜର ଏଟ୍ ପୋଷ୍ଟ ଭାୟା ସବୁ ଏଠି ଆପଣ ନିଜର ଫିଲ୍ଅପ୍ କରିଦିଅନ୍ତୁ। ନିଜର ସମ୍ପୂର୍ଣ୍ଣ ଡିଟେଲଟିକୁ, ଆଡ୍ରେସଟିକୁ ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ନିଜର ପିନକୋଡ଼ ନମ୍ବରଟିକୁ ଏଠି ଶେଷରେ ଆପଣ ନିଜେ ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣ ନିଜ ଟେଲିଫୋନ୍ ନମ୍ବର, ଏଠି ମୋବାଇଲ୍ ନମ୍ବରକୁ ଅଟୋମେଟିକ୍ ସିଲେକ୍ଟ ହେଇଯିବ, ଇମେଲ୍ ID ମଧ୍ୟ ସିଲେକ୍ଟ ହେଇଯିବ। ଦେନ୍ ଆପଣ ନିଜର ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବରକୁ ମଧ୍ୟ ଏଠି ଆପଣ ଚାହିଁଲେ ମଧ୍ୟ ଏଣ୍ଟର କରିପାରନ୍ତି। ଦେନ୍ ଆପଣ ନିଜର ଆଧାର କାର୍ଡ଼ ଏଠି ମ୍ୟାଣ୍ଡେଟରୀ ଅଛି, ଆଧାର କାର୍ଡ଼ ନମ୍ବରଟିକୁ ଦେଇଦିଅନ୍ତୁ ଏବଂ ରାସନ କାର୍ଡ଼ ମ୍ୟାଣ୍ଡେଟରୀ ନାହିଁ, ତେଣୁ ରାସନ କାର୍ଡ଼ ନମ୍ବର ଦେଲେ ହେବ, ନଦେଲେ ବି ହେବ। ନିଜ ଇଚ୍ଛା, ଆପଣମାନେ ଦେଇପାରିବେ, ନ ଦେଇ ବି ମଧ୍ୟ ପାରିବେ। ତେଣୁ ମୁଁ ଆପଣଙ୍କୁ କିଛି ବାଧ୍ୟ କରୁନି। ନିଜର ବ୍ୟାଙ୍କ ଡିଟେଲ୍ସ ଆପଣମାନେ ଏଠି ଫିଲ୍ଅପ୍ କରିବା ପାଇଁ ବାଧ୍ୟ। IFSC କୋଡ଼୍କୁ ନିଜର ଦେଇଦିଅନ୍ତୁ। ନିଜର ନେମ୍, ବ୍ୟାଙ୍କ ନେମ୍ ଦେଇଦିଅନ୍ତୁ। ଦେନ୍ ଆପଣମାନେ ନିଜର ଆକାଉଣ୍ଟ ନମ୍ବର ମଧ୍ୟ ଏଠି ଦେଇଦିଅନ୍ତୁ। ଦେନ୍ ଆପଣ ନିଜର ବ୍ରାଞ୍ଚ ନେମ୍ ସିଏ ଅଟୋମେଟିକାଲି ସେ ସିଲେକ୍ଟ ହେଇଯିବ। ଆକାଉଣ୍ଟ ନମ୍ବର ଏଠି ଦେଇଦିଅନ୍ତୁ, କାରଣ ଆପଣ ପଇସା ନେଇ ଆପଣମାନେ ପେମେଣ୍ଟ କରିବେ ଏ ମାଧ୍ୟମରେ।
ଦେନ୍ ରିଜର୍ଭେସନ୍ ଡିଟେଲ୍ସ ଆପଣମାନେ ଦେଇଦିଅନ୍ତୁ। ନିଜର କାଷ୍ଟକୁ ଆପଣ ସିଲେକ୍ଟ କରନ୍ତୁ। ମୁଁ ଜେନେରାଲ, ତେଣୁ ମୁଁ ସିଲେକ୍ଟ କରୁନି, ଅଟୋମେଟିକାଲି ଜେନେରାଲ ହେଇକି ଅଛି। ମୁଁ ଆଉ କିଛି ଆପଣଙ୍କୁ କିଛି କରିବାକୁ ପଡ଼ିବ। ନିଜର ରିଜର୍ଭେସନ୍ ଡିଟେଲ୍ ଆପଣମାନେ ଜେନେରାଲ ସିଲେକ୍ଟ କରନ୍ତୁ। ଏଠି ଆଉ କିଛି ଆପଣମାନଙ୍କ ନିଜର ପର୍ସନାଲ୍ ଡିଟେଲ୍ସ ଆପଣମାନେ ଦେଇଦିଅନ୍ତୁ, ଯାହା ଆପଣଙ୍କର ସାର୍ଟିଫିକେଟ୍ ଅଛି। ଇନକମ୍ ଡିଟେଲ୍ ଆପଣମାନଙ୍କୁ ଆପଣଙ୍କର ଦେବାକୁ ପଡ଼ିବ। ଯଦି ଆପଣମାନଙ୍କର ଅନାଥ ହେଇଥିବ, ତେବେ ଅର୍ଫାନ୍ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଅନାଥ ନୁହନ୍ତି, ତେବେ ନୋ କରନ୍ତୁ। ନିଜର ବାପାଙ୍କର ଅକୁପେସନ୍, ଫାଦର୍ସ ଅକୁପେସନ୍ ଦେଇଦିଅନ୍ତୁ। ମୁଁ ମୋର କଲ୍ଟିଭେସନ୍ ଦେଉଛି। ନିଜର ମଦର୍ସ ଅକୁପେସନ୍ ଦିଅନ୍ତୁ। ମଦର୍ସଙ୍କର ମୁଁ ଦେଉଛି ବର୍ତ୍ତମାନ ହାଉସ୍ ୱାଇଫ୍, ହୋମ୍ ମେକର୍ ମୁଁ ଦେଇଦେଉଛି। ଦେନ୍ ଆପଣ ନିଜର ଆନୁଆଲ୍ ଇନକମ୍ ପ୍ୟାରେଣ୍ଟସ୍ ଦିଅନ୍ତୁ। ବାପାଙ୍କର ବାର୍ଷିକ ଆୟ କେତେ ଆପଣମାନେ ଏଠି ଏଣ୍ଟର କରନ୍ତୁ। ନିଜର ବାପାଙ୍କର ଯଦି ଆପଣମାନଙ୍କର ଅଛି ଇନକମ୍ ସାର୍ଟିଫିକେଟ୍, ନିଜର ବାରକୋଡ଼ ନମ୍ବରଟି, ସେ ଇନକମ୍ ସାର୍ଟିଫିକେଟ୍ର ବାରକୋଡ଼ ନମ୍ବରଟିକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣ detail of mark grade secured in examination, ଆପଣମାନେ ଟେନ୍ଥରେ କେତେ ମାର୍କ ରଖିଥିଲେ ଏଠି ସମ୍ପୂର୍ଣ୍ଣ ଆପଣମାନଙ୍କୁ ଶୋ କରିବ। ଦେନ୍ ଆପଣମାନେ have you passed in 10th board examination compartment, ଯଦି ଆପଣ ୟେସ୍ କରିବାକୁ ଚାହୁଁଛନ୍ତି, ୟେସ୍ କରନ୍ତୁ। ପୂର୍ବରୁ ସେ ନୋ ସିଲେକ୍ଟ ହେଇଥିବ, ତେଣୁ ଆପଣ ନୋ ସିଲେକ୍ଟ କରନ୍ତୁ। କିଛି ଆପଣମାନେ ୟେସ୍ କରନ୍ତୁ ନାହିଁ, ସେ ନୋ ହିଁ ଆପଣମାନଙ୍କ ପାଇଁ ବେଟର୍ ହେବ। ଦେନ୍ ଆପଣମାନେ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଏଜ୍ ଡ୍ରାଫ୍ଟ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ସିଲେକ୍ଟ ହେଇଯିବ। ଦେନ୍ ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଏମିତି ଆପ୍ଲାଏ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଗୋଟେ ପୂର୍ବରୁ ଗୋଟେ ଅପସନ୍ ଆମେ ସିଲେକ୍ଟ କରିନାହାନ୍ତି, "Please choose your economically weaker section", EWS। ଆପଣମାନଙ୍କୁ ମୁଁ ପୂର୍ବରୁ ସିଲେକ୍ଟ କରିନଥିଲି, ଭୁଲ ହେଇଥିବ, ଛାଡ଼ି ଦେଇଛି। ତେଣୁ ଆପଣମାନେ ଯାଆନ୍ତୁ ଏବଂ ପୂର୍ବରୁ ଦେଖନ୍ତୁ, ଦେଖିଥିବ ଇକୋନୋମିକାଲି ୱିକର୍ ସେକ୍ସନ୍ସ କ୍ୟାଟେଗୋରୀ। ଆପଣ ଯଦି ଏହା ମ୍ୟାଣ୍ଡେଟୋରୀ ଅଛି, ତେଣୁ ଆପଣମାନେ ଯଦି ଆପଣମାନେ ୱିକର୍ ହେଇଥିବ, ତେବେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ନୋ, ତାହେଲେ ନୋ ଉପରେ କ୍ଲିକ୍ କରନ୍ତୁ। ମୁଁ ୱିକର୍ ନୁହେଁ, ତେଣୁ ମୁଁ ନୋ ଉପରେ କ୍ଲିକ୍ କରନ୍ତୁ। ଆମର ଆର୍ଥିକ ସ୍ଥିତି ଦୁର୍ବଳ ନୁହେଁ, ତେଣୁ ମୁଁ ନୋ ଉପରେ କ୍ଲିକ୍ କରୁଛି। ଦେନ୍ ଆପଣମାନେ ଏଠି ଯେଉଁ ଆପ୍ଲାଏ ଅପସନ୍ ରହିଛି ନା, ସେ ଆପ୍ଲାଏ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣମାନେ civil samot.gov.in ଉପରେ you have verified ଉପରେ କ୍ଲିକ୍ କରିକି ଆପଣମାନେ ଓକେ ଉପରେ କ୍ଲିକ୍ କରନ୍ତୁ। ପୁଣି ଆଉଥରେ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ପୁଣି ଆପଣ ଆଉଥରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କ କଂଗ୍ରାଚୁଲେସନ୍ ଶୋ କରିବ ଏବଂ "Click here to upload image" ଉପରେ ସକ୍ସେସଫୁଲି ଆପଣମାନେ ସବମିଟ୍ କରିସାରିଛନ୍ତି। ଏବଂ ଏହାପରେ ଆପଣମାନେ "Click here to upload image", ଆପଣମାନେ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ନିଜର ଇମେଜଟିକୁ ଆପଣ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଇମେଜ୍ର ସାଇଜ୍ 100 କେବି ଭିତରେ ହେଇଥିବା ଦରକାର ଏବଂ ତା JPG ଫର୍ମାଟ୍ରେ ରହିଥିବା ଦରକାର। ସେ କହିଛି 20 କେବିରୁ 100 କେବି ଭିତରେ ରହିଥିବା ଦରକାର ଏବଂ ତା JPG format ଆପଣମାନଙ୍କର ସେ ରହିଥିବା ଦରକାର। ନିଜର ଆପ୍ଲିକେସନ୍ ନମ୍ବର, ଆପ୍ଲିକେସନ୍ ନେମ୍ ହୋଇଛି ଏବଂ ନିଜର ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରି ନିଜର ଇମେଜଟିକୁ ଆପଣ ଅପଲୋଡ଼ କରିଦିଅନ୍ତୁ ଏବଂ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ୱାନ୍ ଟୁ ସେଭ୍ ଉପରେ କ୍ଲିକ୍ କରିକି ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କର ଫଟୋଟା ଅପଲୋଡ଼ ହେଇଯିବ। ଦେନ୍ ଆପଣମାନେ ଓକେ ଉପରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କର ସବୁ ସମ୍ପୂର୍ଣ୍ଣ ଭାବେ ସିଲେକ୍ଟ ହେଇସାରିଛି। ତ ଫ୍ରେଣ୍ଡସ୍, ଏହାପରେ ଆପଣ ନିଜର କଲେଜକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏଇଟା ଆପ୍ଲିକାଣ୍ଟକୁ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ କଲେଜ ପଢ଼ିବାକୁ ଚାହୁଁଛନ୍ତି, ତେବେ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରନ୍ତୁ। ଯଦି ପ୍ରାଇଭେଟ୍ରେ ପଢ଼ିବାକୁ ଚାହୁଁଛନ୍ତି, ପ୍ରାଇଭେଟ୍ ସିଲେକ୍ଟ କରନ୍ତୁ। ଏଠି ପୂର୍ବରୁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସିଲେକ୍ସନ୍ ହେଇଥିବ, ତେଣୁ ଆପଣମାନଙ୍କୁ କିଛି ଚେଞ୍ଜେସ୍ କରିବାକୁ ପଡ଼ିବନି। ମୁଁ ଗଭର୍ଣ୍ଣମେଣ୍ଟରେ ପଢ଼ିବାକୁ ଚାହୁଁଛି, ତେଣୁ ମୁଁ ଗଭର୍ଣ୍ଣମେଣ୍ଟରେ କ୍ଲିକ୍ କଲି। ଦେନ୍ ଆପଣମାନଙ୍କର ଏଡ୍ ମୋର୍ ଉପରେ ଯାଇକି ଦେନ୍ ଆପଣ ସେଠି ସିଲେକ୍ଟ କରନ୍ତୁ, ନିଜର ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ, ଯେଉଁ କଲେଜରେ ଆପଣମାନେ ପଢ଼ିବାକୁ ଚାହିଁବେ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଢ଼ିବାକୁ ଚାହୁଁଛି। ଦେନ୍ ଆପଣ ଇନଷ୍ଟିଚ୍ୟୁଟ୍, ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ଏଠି ଇନଷ୍ଟିଚ୍ୟୁଟ୍ ସିଲେକ୍ଟ କରନ୍ତୁ। ଟ୍ରେଡ୍ ଉପରେ ସେଇ କଲେଜରେ ଆପଣମାନଙ୍କର ଯାହା ଯାହା ସବୁ ଟ୍ରେଡ୍ ଥିବ, ସେଠି ଶୋ କରିବ। ନିଜର ଟ୍ରେଡ୍କୁ, ଯେଉଁ ଟ୍ରେଡ୍ରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାହା ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ନିଜର ହଷ୍ଟେଲ, ଯେଉଁ ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, ହଷ୍ଟେଲ ୟେସ୍ କରନ୍ତୁ। ଯଦି ନୋ ଚାହୁଁଛନ୍ତି, ତେବେ ଆପଣମାନେ ନୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ରେଗୁଲାର ଉପରେ ସିଲେକ୍ଟ ହେଇଥିବ, ଦେନ୍ ଆପଣମାନେ ଆଡ଼୍ ମୋର୍ ଉପରେ ଆଉ ଗୋଟେ କଲେଜ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏମିତି ଆପଣମାନଙ୍କୁ ପାଞ୍ଚଟି କଲେଜ ସିଲେକ୍ଟ କରିବାକୁ ପଡ଼ିବ। ପ୍ରଥମେ ଆପଣ ନିଜର ଇନଷ୍ଟିଚ୍ୟୁଟ୍ ନାଁ ଦିଅନ୍ତୁ। ଦେନ୍ ଆପଣ ଇନଷ୍ଟିଚ୍ୟୁଟ୍, ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଦେନ୍ ଆପଣ ନିଜର ଇନଷ୍ଟିଚ୍ୟୁଟ୍ ନାଁ ଦିଅନ୍ତୁ। ଏଠି ଆପଣ ଟ୍ରେଡ୍ ଦିଅନ୍ତୁ। ଦେନ୍ ଆପଣମାନେ ହଷ୍ଟେଲ ଏଠି ସିଲେକ୍ଟ କରନ୍ତୁ, ୟେସ୍ ନୋ। ଦେନ୍ ଆପଣମାନେ ଆଡ଼୍ ମୋର୍ କ୍ଲିକ୍ କରନ୍ତୁ। ଏମିତି ଆପଣମାନଙ୍କୁ ଆଉ ତିନୋଟି ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସମସ୍ତ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଧୀରେ ଧୀରେ ସବୁ ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ଏଠି ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିକି "Successfully you want to submit" ଉପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ପୁଣି ଥରେ ଓକେ ଉପରେ କ୍ଲିକ୍ କରିକି ଆପଣଙ୍କ ସାମ୍ନାରେ ଦେଖନ୍ତୁ, "You have successfully submitted your college information." Then ଆପଣ ନିଜ ଏଠି ପେମେଣ୍ଟ ହିଁ ଆପଣମାନଙ୍କୁ ଏଠି କରିବାକୁ ପଡ଼ିବ। ଦେନ୍ ଆପଣମାନେ ଏଠି କିପରି ଆପଣ ପେମେଣ୍ଟ କରିବେ, ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଆପଣମାନଙ୍କର ଆମାଉଣ୍ଟ ଏଠି ଆମ 100 ଟଙ୍କା ଗୋଟେ ଆପଣ ଦେବାକୁ ପଡ଼ିବ। ଦେନ୍ ଆପଣମାନଙ୍କୁ ପେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ଓକେ ଉପରେ କ୍ଲିକ୍ କରନ୍ତୁ। ଉପର ଅପସନ୍ ଯେଉଁ ଓକେ ଆସିବ, ପପ୍ ସ୍କ୍ରିନ୍ ଓପନ୍ ହେବ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର credit card, debit card, debit card plus ATM card, internet banking ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ମୁଁ ଇଣ୍ଟରନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରୁଛି ମୋ ମାଧ୍ୟମରେ। ଦେନ୍ ଆପଣମାନେ SBI, ମୁଁ ମୋର SBI bank ମୋର ସିଲେକ୍ଟ କରୁଛି। ନିଜର ବ୍ୟାଙ୍କ ଉପରେ ସିଲେକ୍ଟ କରନ୍ତୁ। ଦେନ୍ ଆପଣମାନେ ନିଜର ବ୍ୟାଙ୍କର ଟେକ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେବ କିଛି ରିଡାଇରେକ୍ଟ ହେଇକି। ଦେନ୍ ଆପଣ ନିଜର ୟୋନୋ SBIର ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଆସି ଦେନ୍ ୟୁଜର୍ ନେମ୍, ଆପଣ ବ୍ୟାଙ୍କର ୟୁଜର୍ ନେମ୍ର ଯେଉଁ ପାଇଥିବେ, ଆପଣମାନଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜର୍ ନେମ୍ ଦିଅନ୍ତୁ। ଏଠି ଆପଣ ପାସୱାର୍ଡ଼ ଦେଇକି ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆମାଉଣ୍ଟ 111 ଟଙ୍କା 80 ପଇସା ଏମିତି ସିଲେକ୍ଟ ହେବ। ଦେନ୍ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ଡିଟେଲ୍ ଦେଲା ପରେ ଆପଣମାନଙ୍କ ଆକାଉଣ୍ଟରୁ ତାହା କଟିଯିବ। ଦେନ୍ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ପୁଣି ଆଉଥରେ ଆପଣମାନେ କନଫର୍ମ କ୍ଲିକ୍ କରନ୍ତୁ, ତା ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ହାଇ ସିକ୍ୟୋର ପାସୱାର୍ଡ଼। ଆପଣ ପାସୱାର୍ଡ଼ ଯେଉଁ ଥିବ, ଆପଣ ନିଜର ବ୍ୟାଙ୍କ ପାସୱାର୍ଡ଼ ଆପଣ ଦିଅନ୍ତୁ। ଦେନ୍ ଆପଣମାନେ କନଫର୍ମ ଉପରେ ଆପଣମାନେ କ୍ଲିକ୍ କରନ୍ତୁ।
ଦେଖନ୍ତୁ, ଆପଣ ସକ୍ସେସଫୁଲି ଆପଣମାନେ ପେମେଣ୍ଟ କରିସାରିଛନ୍ତି। ତ ଏମିତି ଆପଣମାନେ ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ Board of Secondary Education, ଆପଣ ହାୟର ସେକେଣ୍ଡାରୀ ପାଇଁ, ITI ପାଇଁ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଆପଣମାନେ ପେମେଣ୍ଟ ଆପଣ କରିସାରିଲେ, ନିଜର ସାମ୍ସରେ ଆପଣମାନେ ITIରେ ଆପଣମାନେ ସବୁ ଡିଟେଲ୍ ଦେଇସାରିଲେ, ଆପଣ ଲଗ୍ଇନ୍ କରିସାରିଲେ, ଏକ୍ଜିଟିଂ ଲଗ୍ଇନ୍ ଉପରେ ପୁଣି ଆପଣ ଯାଇକି ସାମ୍ସ ୱେବସାଇଟ୍ରେ ଆପଣମାନଙ୍କୁ ଯେମିତି କହୁଛି ସେମିତି ଯାଆନ୍ତୁ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ଏଠି ପାସୱାର୍ଡ଼ ଦିଅନ୍ତୁ, ତ ନିଜର କ୍ୟାପଚାକୁ ପୁଣି ଥରେ ଏଣ୍ଟର କରିଦିଅନ୍ତୁ। ଆମେ ଦେଖିବା ଆମର ହେଇଛି କି ନ ହେଇଛି। ଆମେ ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଲେ ସବୁ ଏବେ ହେଇଛି କି ନ ହେଇଛି ଏବଂ ପେମେଣ୍ଟ ଆପଣଙ୍କର ହେଇଛି ନ ହେଇଛି ଆମେ ଦେଖିବା। ତାପରେ ଦେଖନ୍ତୁ, ଆପଣମାନେ ଫିଜ୍ ପେମେଣ୍ଟ ଉପରେ ଯାଇକି ଦେଖନ୍ତୁ, ନିଜର ପେମେଣ୍ଟ ହେଇସାରିଛି। ଆକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କର ପେମେଣ୍ଟ ସକ୍ସେସଫୁଲି ଆପଣମାନେ ପେମେଣ୍ଟ କରିଦେଇଛନ୍ତି। ଦେନ୍ ଆପଣମାନେ ପ୍ରିଣ୍ଟ କ୍ୟାପ୍ ଉପରେ ଆପଣମାନେ କ୍ଲିକ୍ କରି ନିଜର ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ, ଯାହା ଆପଣମାନେ ପେମେଣ୍ଟ କରିଥିଲେ, ଯାହା ଆପଣମାନେ ଆପ୍ଲାଏ କରିଥିଲେ। ପ୍ରିଣ୍ଟ ଉପରେ କ୍ଲିକ୍ କରି ନିଜର ଆପଣଙ୍କୁ ଡାଉନଲୋଡ଼ କରିଦିଅନ୍ତୁ। ମୋର ସମ୍ପୂର୍ଣ୍ଣ ରୂପେ ମୁଁ PDF ଫର୍ମାଟ୍ରୁ ପଳେଇ ଆସିଛି। ଦେନ୍ ଆପଣମାନେ ନିଜର ପ୍ରିଣ୍ଟରେ ଆପଣମାନେ ଡାଉନଲୋଡ଼ କରିଦିଅନ୍ତୁ। ତ ଏମିତି କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ସବୁ ଏମିତି ଶୋ କରିଯିବ। ତ ଆପଣମାନେ ଏମିତି ଡାଉନଲୋଡ଼ କରି ନିଜ ପାଖରେ ରଖିଥାନ୍ତୁ। ଏବଂ ଏଇଟା ଯେଉଁ ଆପଣମାନଙ୍କର ଯେଉଁ ବାରକୋଡ଼ ନମ୍ବରଟି ଶୋ କରୁଛନ୍ତି, ଏଇ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ତେବେ ଆପଣମାନଙ୍କୁ ଡାଉନଲୋଡ଼ କରି ଆପଣମାନେ ପ୍ରିଣ୍ଟ କରି ରଖିଦେଲେ ଆପଣମାନଙ୍କ ସାମ୍ନାରେ ବହୁତ ଭଲ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏମିତି ଭାବରେ ଆପଣମାନେ ନିଜର ସମସ୍ତ ପ୍ରକାର କି ଡିଟେଲ୍ସ ତଳକୁ ଯାଇକି ମଧ୍ୟ ଆପଣମାନେ samsodisha.gov. କି ଡିଟେଲ୍ସ ଆପଣ ପାଇପାରିବେ। କେବେ ଆପଣମାନଙ୍କର ସବୁ ହେବ, ଆପ୍ଲିକେସନ୍ ଡେଟ୍ ସବୁ, କେବେ ଆପଣ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ଅଛି, ଭାଲିଡେସନ୍ କେବେ ଅଛି, last date of submitting printing copy, last date of submitted CAP କେବେ ଅଛି, publication of selection list, first merit list, downloading of intimation letter, reporting, ସବୁ ଡିଟେଲ୍ ଆପଣମାନଙ୍କୁ ଶୋ କରିଯିବ। ଆପଣ ମଧ୍ୟ ନିଜେ ମଧ୍ୟ ପଢ଼ି ବୁଝିପାରିବେ। ଦେଖନ୍ତୁ, ଭାଲିଡେସନ୍ ଅଫ୍ ସବମିଟେଡ୍ କ୍ୟାପ୍ ଆପଣଙ୍କ ଶେଷ ତାରିଖ ଯାହା ମଧ୍ୟ ଥିବ, ଆପଣଙ୍କ ଶେଷରେ ମଧ୍ୟ ଏଇଟା ଶୋ କରିବ। ତା ଆମର କେତେ ତାରିଖ ଅଛି ନା 14 ତାରିଖ ଆମର ଆପ୍ଲାଏ ହେଉଛି ଏବଂ ଆପଣମାନଙ୍କର 14 ତାରିଖ ଲାଷ୍ଟ ଡେଟ୍ ଅଛି। ତ ଆଶା କରିବି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଆଉ ଗୋଟେ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।